ତେଜିଲାଣି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ଓକିଲ ସଂଘ। ରାସ୍ତାଘାଟ ସୁନସାନ, ଗାଡ଼ି ଚଳାଚଳ ବନ୍ଦ ସାଙ୍ଗକୁ ଦୋକାନ ବଜାର, ସ୍କୁଲ କଲେଜ କିଛି ବି ଖୋଲି ନଥିଲା। ଆଜିର ବନ୍ଦ ସଫଳ ହୋଇଥିବା କହିଛି ଓକିଲ ସଂଘ।
12 ଘଣ୍ଟିଆ ବନ୍ଦ ପାଳିତ। ଅବିଭକ୍ତ କୋରାପୁଟ ଜିଲ୍ଲା ଠପ୍। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା ଦେଇଥିଲା ଓକିଲ ସଂଘ। ବସ୍ ଚଳାଚଳ ବନ୍ଦ। ଆନ୍ଦୋଳନକାରୀ ଓକିଲମାନେ ବିଭିନ୍ନ ରେଲୱେ ଷ୍ଟେସନରେ କିଛି ସମୟ ପାଇଁ ରେଳରୋକ ମଧ୍ୟ କରିଥିଲେ। ସ୍କୁଲ କଲେଜଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ। ଜୟପୁର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଜୟପୁରର 30ଟି ସାମାଜିକ ସଂଗଠନ ସହ ସବୁ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଥିଲେ। ପରସ୍ପର ମଧ୍ୟରେ ଥିବା ମତଭେଦ ଭୁଲି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତାରାପ୍ରସାଦ ବାହିନୀପତି ଓ ରବି ନନ୍ଦ ମଧ୍ୟ ଓହ୍ଲାଇଥିଲେ ଆନ୍ଦୋଳନକୁ।
ଆମେ ନିଜେ ଦେଖିପାରୁଛୁ, ସମସ୍ତ ଜନସାଧାରଣ, ସମସ୍ତ ଅନୁଷ୍ଠାନ, ସମସ୍ତ ରାଜନୈତିକ ଦଳ ଆସି ରାସ୍ତା ଉପରେ ଏହି ବନ୍ଦରେ ସାମିଲ ହୋଇଛନ୍ତି ଏବଂ ଏହା ଯେ ଜନ ଆନ୍ଦୋଳନ, ଏଇଠାରୁ ହିଁ ଏହା ପ୍ରତୀତ ହେଉଛି।
ଚାହେଁ ଯେ ଏଇଟା ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ୟାକୁ ସ୍ୱୀକୃତି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ଭାବରେ ହେବ।
ଏ ଯେଉଁ ଅଭୂତପୂର୍ବ ସଫଳତା ମିଳିଛି ଏବଂ ଲୋକଙ୍କର ଦାବି ପ୍ରତି ଯେଉଁ ସମର୍ଥନ ମିଳିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ଏଇଥିରୁ ଅନୁମାନ କରାଯାଉଛି ଯେ ଲୋକଙ୍କର ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଲୋକେ ଏ ଦାବିରୁ ଓହରିବେ ନାହିଁ।
ଏପର୍ଯ୍ୟନ୍ତ ଡାଇଭର୍ଟ ତ ହେଇନି ଆଜ୍ଞା, କିନ୍ତୁ ଟ୍ରେନ୍ ଆଜି ଟିକେ କମ୍ ଅଛି। ଅରୁ ଦିନର ଅପେକ୍ଷା ଆଜି ଟିକେ ମୁଭମେଣ୍ଟ କମ୍ ଅଛି, ଟ୍ରେନ୍ ମୁଭମେଣ୍ଟଟା।
ଆଉ ଇଏ ହେଉଛି ରାୟଗଡ଼ାର ଚିତ୍ର। ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚାରିଆଡ଼େ ଖାଁ ଖାଁ। 326 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଅଟକି ରହିଛି। କପିଳାସ ଛକ ଓ ତୁମ୍ବିଗୁଡ଼ା ଛକରେ ରାସ୍ତା ଅବରୋଧ କରିଥିଲେ ଓକିଲ।
ରାୟଗଡ଼ା ଜିଲ୍ଲାର ସବୁ ସଂଗଠନ, ଆପଣଙ୍କର ମୋଟର ଗାଡ଼ି ସଂଗଠନ, ଦୋକାନ ବଜାର ସଂଗଠନ, ସ୍କୁଲ କଲେଜ, ବ୍ୟାଙ୍କ, ସବୁ ସରକାରୀ ବେସରକାରୀ ଯେତିକି ଅନୁଷ୍ଠାନ ଅଛନ୍ତି ଆମ ସହଯୋଗ କରିଛନ୍ତି।
ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆମର ଦାବି ରହିଛି। ମୁଖ୍ୟତଃ ଆମେ ରାୟଗଡ଼ା ବାର ଆସୋସିଏସନ୍ ତରଫରୁ ସେ ଜିନିଷ, ସେ ବେଞ୍ଚଟା ରାୟଗଡ଼ାରେ ହେଉ ବୋଲିକି ଦାବି କରୁଛୁ।
ବନ୍ଦ ସଫଳ ହୋଇଛି, ହେଲେ ଦାବି କେତେ ପୂରଣ ହେଉଛି ତାକୁ ଦେଖିବାର ଅଛି। ଜୟପୁରରୁ ପଦ୍ମନାଭ ହୋତାଙ୍କ ସହ ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।